ନନାଙ୍କର ପ୍ରଥମ ଆଜି ଖିଆ ହେଇନି ବହୁତ ଦିନ ହେଲାଣି, ମାନେ କୋଶଳା ଶାଗ କ'ଣ ଖିଆ ହେଲାଣି? ପଡ଼ିଛି ନା ସାର ପାଣି, କାଲି ପୁଣି ପାଣି ଦେଇଛି ଆ।
ଚିଲି କୋବି, ଚିଲି କୋବି।
ଚିଲି କୋବି।
ଚିଲି କୋବି କରିଥିବେ ସେଇଟା।
ଚାଲନ୍ତୁ ଖାଇବା। Good morning, Jay Jagannath. Welcome to my channel Papul ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ ଆସିଛନ୍ତି ତ ପ୍ରଥମ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୋ ଭିଡ଼ିଓକୁ ଏମିତି ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆପଣଙ୍କ ଆଶୀର୍ବାଦ ବହୁତ ମୋତେ ମାତ୍ରାରେ ଦରକାର, ତ ଆପଣମାନଙ୍କ ଭଲ ପାଇବା ମୋତେ ଦରକାର। ଆପଣମାନେ ସପୋର୍ଟ ଯେତିକି କରୁଥିବାରୁ ଆପଣମାନଙ୍କୁ ବହୁତ ସାରା salute and thank you so much. Jagannath ମହାପ୍ରଭୁ ଆପଣଙ୍କୁ ସଦା ସର୍ବଦା ଘୋଡ଼େଇକି ରଖନ୍ତୁ, ଘଣ୍ଟ ଘୋଡ଼େଇକି ଆପଣଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ତ ସକାଳୁ ସକାଳୁ ଦେଖନ୍ତୁ କାହିଁକି ଆଜି ଏତେ ବେଳାବେଳି ଉଠିକି ମୁଁ ସବୁ ନିତ୍ୟକର୍ମ ସାରି ଉଠି, ତ ନିତ୍ୟକର୍ମ ସାରି ଫୁଲ ଫୁଲ ତୋଳି ଠାକୁରଙ୍କ ପାଇଁ ବାଡ଼ି ଘର ଯେଉଁ ହେଇଥିଲା ରାସ୍ତାରେ ଫୁଲ ଫୁଲ ତୋଳି ଆସି, ତ ଏଠି ମୁଁ ଆସିଛି ଦେଖିବା ପାଇଁ ନନା ଗଲେଣି କି ନାହିଁ, ନନା କୁଆଡ଼େ ଯିବେ। ତ ନନା ଆଜି ଯିବେ ମେଡ଼ିକାଲ କଟକ ରୋଟାରୀ। ତ ଆଜି ତାଙ୍କ ଆଖିରେ ଇଞ୍ଜେକ୍ସନ୍ ଦେବାର ଅଛି, ଯେଉଁ କହୁଥିଲି ଭିଡ଼ିଓରେ, ଏପର୍ଯ୍ୟନ୍ତ ଦିଆହେଇନି ଇଞ୍ଜେକ୍ସନ୍। ତ ଆଜି ଯିବେ, ଭାଇନା ଆସିଥିବେ ନେବା ପାଇଁ। ତ ନନା ବାହାରିକି ରାତିରୁ ପୁରା ରେଡ଼ି। ତ ସେଥିପାଇଁ ଆମେ ଆଜି ବେଳାବେଳି ସମସ୍ତେ ଉଠି ଯାଇଛୁ, ନିଜ କର୍ମ ସାରି ସବୁ। ନନା ଗାଧେଇ ପାଧେଇ ସାରିଲେଣି, ରେଡ଼ି।
କଣ୍ଢେଇଟାକୁ କେମିତି ଟଙ୍ଗେଇବା ବ୍ୟବସ୍ଥା କରିବୁ।
କେଉଁ କଣ୍ଢେଇ? ଏଇଟା ଥୋଇଦେବା, ବନ୍ଧା ହେଇଛି, ଖୋଲିବା। ଏଇ ଜରିରେ ବନ୍ଧା ହେଇଛି ପିଙ୍କିର କଣ୍ଢେଇଟା, ଏଇଟା ଖୋଲା ହେଇକି ଥୁଆ ହବ।
ସେଇ ଟଙ୍ଗେଇ ଦେଲେ ଗୋଟେ କଟା ବାଡ଼େଇ।
ଆଉ ଭାଇନା କେତେବେଳକୁ ଆସିବେ କି?
ଆସିବ 8ଟାରେ।
8ଟା?
8ଟା ବେଳକୁ ଆସୁଥାଉ।
ଭଲ। ନନା ବାହାରିଲେଣି ତାଙ୍କର ଗାଧେଇ ପାଧେଇ ସାରି, ନିତ୍ୟକର୍ମ ସାରି ନନା ଏବେ ତାଙ୍କର ବାହାରିଲେଣି କର୍ମ ଯିବା ପାଇଁ। ଭାଇନା ଆସିବେ 8ଟା ବେଳକୁ, ତ ନନାଙ୍କୁ ନେଇକିନା ଯିବେ। ତ ଯିବେ ଦେଖିକି ଆସିବେ। ଭଗବାନ କରନ୍ତୁ ଶୀଘ୍ର ଶୀଘ୍ର ନନାଙ୍କ ଦେହଟା ଭଲ ହେଇଯାଉ। ତ ଆପଣମାନଙ୍କ ଭଲ ପାଇବା ବହୁତ ମାତ୍ରାରେ ଦରକାର। ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ମୋ ନନାକୁ କଲ୍ୟାଣ କରନ୍ତୁ। ଗୁରୁ ଗୁରୁଜନମାନେ ପ୍ଲିଜ୍ ଦୟାକରି ମୋ ନନାଙ୍କ ଦେହ ଭଲ ହେଇଯାଉ। ଆଉ କ'ଣ କହିବି ଆପଣମାନଙ୍କ ପାଖରେ, ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର। ଆପଣମାନଙ୍କ ସପୋର୍ଟ ହିଁ କଲେ ମୁଁ ଆଗକୁ ଯାଇପାରିବି ଏବଂ ଜୀବନରେ କିଛି ଉନ୍ନତି କରିପାରିବି। ତ ଆପଣମାନେ ବାସ୍ ଏତିକି କଥା କି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ମୁଁ ଆଡ଼େ ବିଲ ଆଡ଼େ ଟିକେ ପଳେଇ ଆସିଲି ମୁଁ ଦେଖିବା ପାଇଁ। କାଲି ପାଣି ମଡ଼ା ହେଇଥିଲା ନା, ଦେଖିବାକୁ ଟିକେ ପଳେଇଲି କ'ଣ କେମିତି ଅବସ୍ଥା ଅଛି। ଆଉ ବିଲରେ ତ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ଦେଖନ୍ତୁ ସକାଳୁ ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି ଆମ ବାଡ଼ିରୁ ଟୋଟାଲ୍। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ଆଉ ପପୁଙ୍କର କାକୁଡ଼ି ଆଜି ତୋଳା ହେବ 4ଟା ବେଳେ କି ସକାଳେ ଯଦି ମୁଁ ଜାଣିନି, କ'ଣ କହୁଥିଲେ ତୋଳିବେ ବୋଲି। କ'ଣ ଅଛି, କାଲି ତ ପାଣି ଥିଲେ ଗଛ ଶୋଇ ପଡ଼ିଥିଲା ନା କୋଶଳା ଗଛ। ଦେଖନ୍ତୁ ଆଜି ସବୁ ଠିଆ ହେଇଯାଇଛି ଗଛ ପୁରା। ଏଇଟା ସବୁ ମୁଁ ପକେଇଛି କୋଶଳା, ପାଣି ଦିଆହେଇଛି କାଲି, ପୋଇ ଦିଆ ପୋଇ ଲାଗିଛି, ଇଏ ହେଇଛି। ସେଠି ସବୁ ଆଖୁ ବାଲା ଆଇଛନ୍ତି ଢେଙ୍କାନାଳରୁ ଆଖୁ ଗଛ ସବୁ ହାଣିବା ପାଇଁ। ସେଠି ଦେଖାଯାଉନଥିବ, ସମୁଦ୍ର ଯାଇକି ହାଣୁଛନ୍ତି। ସେଠି ତାଳ ସବୁ ଦେଖାଯାଉନି, ସେଇଠି ଯାଇକି ଆଖୁ ସବୁ ହଣାହଣି କରୁଛନ୍ତି। ଆଖୁ ବାଲା ଆଇଛନ୍ତି ଢେଙ୍କାନାଳରୁ, 5 ଦିନ ଖଣ୍ଡେ ହେବ। ସେ ଘର ପାଖରେ ଜଣେ ଆଖୁ ଲଗେଇଛନ୍ତି, ତାଙ୍କରି ସବୁ ଆସିକି ଆଖୁ ହଣାହଣି କରୁଛନ୍ତି ଏଇ ବିଲରେ। ଦେଖନ୍ତୁ ଥଣ୍ଡା ଏତେ ଏତେ ଜୋରେ ହେଇଯାଉଛି, ବାହାରକୁ ଆଇଲା ମାନେ ଥଣ୍ଡା ନଥିଲା ଥଣ୍ଡା ହେଇଯାଉଛି, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ମାନେ ଏତେ ମାତ୍ରାରେ କୁହୁଡ଼ି ପଡ଼ିଛି କୁହନ୍ତୁନି, ବହୁତ ମାତ୍ରାରେ କୁହୁଡ଼ି ପଡ଼ିଛି। କଖାରୁ ଗଛ ବି କେଡ଼େ କେଡ଼େ ସବୁ ହେଇଗଲାଣି, ଦେଖିପାରୁଛନ୍ତି ତ? ଦେଖିଦିଅନ୍ତୁ ସକାଳ ସୂର୍ଯ୍ୟ ମହାପ୍ରଭୁଙ୍କୁ ଦେଖିଦିଅନ୍ତୁ। ସୂର୍ଯ୍ୟ, ଦିବାକର, ତପନ, ଭାସ୍କର, ବିଭିନ୍ନ ପ୍ରକାର ନାଁ ଭଗବାନଙ୍କର। ସିଏ ହେଉଛନ୍ତି ଆମ ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟ ଦେବତା। ତ ସେଥିପାଇଁ ସୂର୍ଯ୍ୟଙ୍କୁ କୋଟି କୋଟି ପ୍ରଣାମ। ଆଉ ଟିକେ ଏଠି ଖରା ଟିକେ ଖାଇଦେଇକି ମୁଁ ଘରକୁ ପଳେଇବି। ଆଉ ଟିକେ କଅଁଳିଆ ଖରା ସକାଳୁ ଖାଇବା ଦରକାର ନା। ସବୁଦିନ ଆସିକି ଏଠି ବୁଲେ, ସବୁଦିନ ତ ଭିଡ଼ିଓ ବନେଇ ପାରେନି। ଆଜି ଫାଙ୍କା ଥିଲା, ଫୋନ୍ରେ ଚାର୍ଜ ଥିଲା, ସେଥିପାଇଁ ଆଜି ଭିଡ଼ିଓଟା ବନେଇ ଦେଉଛି ବିଲରେ। ଏଠି ଟିକେ ମୁଁ ବୁଲାବୁଲି କରେ ସକାଳୁ, ମାଇଣ୍ଡ ଫ୍ରି କରେ। ନନା ଏବେ ବାହାରିଲେ, ବୋଉ ଆଉ ନନା ବାହାରିକି ଏବେ ଯାଉଛନ୍ତି। ନନା ସେପଟେ ଯାଉଛନ୍ତି, ଭାଇନା ଆସି ପହଞ୍ଚିଗଲେଣି। ଚାଲନ୍ତୁ ଯିବା ଦେଖିବା। ହେଲମେଟ୍ ନେବନି? ଆଉ ଗୋଟେ ହେଲମେଟ୍ ନା ହେଇଯିବ।
ଲୋଟଟା ନେଇଯାଇଥିବ ନା ଗାମୁଛା ଗୋଟେ କଣ
ଯା ହୁସିଆରେ ଯିବ। ଆଉ ଭାଇନା ନେଇକି ଯାଉଛନ୍ତି ନନାକୁ ଏଇନା କଟକ ରୋଟାରୀ ମେଡ଼ିକାଲ। ଆଖିରେ ଇଞ୍ଜେକ୍ସନ୍ ଦିଆହବ ଆଜି ନନାଙ୍କର।
ନନା ପୁଅ ପଳେଇଲା।
ନନା ପଳେଇଲେ। ଚୁଙ୍ଗୁଡ଼ୁ, ନନା ପଳେଇଲେ। ଠାକୁରଙ୍କୁ ଡାକେ। ଫାଇନାଲି ନନା ତାଙ୍କର ପଳେଇଲେ ମେଡ଼ିକାଲ। ଆସୁ ଆସୁ ହେଇଯିବ ଦିନ 12ଟା କି 1 ପାଖାପାଖି ହେବ। ଏଠି ବଡ଼ ବାବା କାଠ ଆଣୁଛନ୍ତି। ତ ବୋଉ ଚୁଙ୍ଗୁଡ଼ୁ ଧରିକି ଠିଆ ହେଲା। ଚାଲ, ବଡ଼ ବାବାଙ୍କୁ କଣ ଖାଇବାକୁ ଦିଆଯା। ଆଗ ଖାଇବାକୁ ଦେ, ତାପରେ ଯୋଗ କଥା। ପୁତୁଲକୁ ନାନି ଦେଖିଲୁ, ଦି ଚାରି ପାହାର ତତେ ଦିଏ ପଛରେ। ମାଡ଼ ଖାଇବୁନି? ଜମା ମାଡ଼ ଖାଇବୁନି ତ? ବାପା ସେଠି ଗାଧଉଛନ୍ତି, ଦାନ୍ତ ଘଷୁଥିଲେ, ଦେଖୁନୁ। ବଡ଼ ବାପାଙ୍କୁ ଖାଇବାକୁ ଦେ। ଚାଲୁଛି। ଏ ଚାଲ ପୁତୁଲି, ଚାଲ ଘରକୁ ଯା। ଚୁଙ୍ଗୁଡ଼ି ନାନୀ, ଟିକେ ହାଏ କରିଦେଲ। ଚୁଙ୍ଗୁଡ଼ି ନାନୀ, ଟିକେ ହାଏ କରିଦେଲ। ହାଏ।
କହୁନୁ।
ନନା ପୁଅ କୁଆଡ଼େ ଗଲେ? କୁଆଡ଼େ ସିଆଡ଼େ ପଳେଇଲେ? ତତେ ନେଲେନି? ନେଲେନି? ମିଛରେ କାନ୍ଦିଲୁ, କାନ୍ଦେ ମିଛରେ। ମିଛେଇ। କାଠ ହଣା ଚାଲିଛି, ପାଖାପାଖି ସରିଆ ସରିଆ ହେଇଗଲାଣି। ଲାଷ୍ଟ ଲାଷ୍ଟ ଇଏ ପଡ଼ିଛି। ଏଇ ତା ଭିତରେ କାହିଁ ପଇଛୁ କଣ୍ଟାରେ? ଏ ବାହାର ଦେଖ, ଇଏ ଏତେ ଦୁଷ୍ଟ ଇଏ। ବାହାରେ ଧୀରେ, ପଛପଟେ ଖେଣ୍ଟା, ପଛପଟେ ହୁସିଆରି। କାଠ ଗୁରା ଗଦା ହେଇଛି। ପିଲାଟା ଛୁଆରା ଭାରି ଦୁଷ୍ଟ ହଉଛନ୍ତି, ପ୍ରବଳ ଦୁଷ୍ଟ। ତ ଯାହା ହଉ, ଭାଇନା ଫାଇନାଲି ନନାକୁ ଆଜି ନେଇକି ଗଲେ। ବହୁତ ଦିନ ପରେ ଆଜି ଆଖିରେ ଇଞ୍ଜେକ୍ସନ୍ ଦିଆହେବ, କାହିଁକିନା ଇଞ୍ଜେକ୍ସନ୍ଟା ଆସିଲେ ସିନା ସେ ଇଞ୍ଜେକ୍ସନ୍ଟା ଦେବେ। ତ ଇଞ୍ଜେକ୍ସନ୍ଟା ପଳେଇ ଆସିଛି, ତ ଆଜି ଡକେଇଛନ୍ତି। ତ ନନା ଆଜି ତାଙ୍କର ଗଲେ ନିତ୍ୟକର୍ମ ସାରି, ରାତିରୁ ଉଠି କାମ ଫାମ ସାରି, ଟାଇମ୍ ପାଖାପାଖି 8:30 ପାଖାପାଖି ହେଇଗଲାଣି। ଆଜି ଡେରି କରି ଟିକେ ବାହାରିକି ଗଲେ। ଭାଇନା କହିଲେ ଡେରି କରି ଯିବା, ସେଥିରେ ଡେରି କରି ଟିକେ ଆସିବ କହିଛନ୍ତି, ଆଉ ଡେରି କରି ଯିବା। ନନା ସେଥିପାଇଁ ଗଲେ ହେଇକିନା। ତ ପିଙ୍କି ଏଇନା ଉଠିକି ଦେଖନ୍ତୁ ଆସୁଛି। ଆଉ କ'ଣ ଆଉ କହିବି ତା ବିଷୟରେ? ସେ ତ ଶୈତାନ ଭୂତ। ଯେତେବେଳେ ତାକୁ ଯାହା ମନ ହେଲା ସେ ଉଠିବ, ତାର ନାଚିବ, ଡେଇଁବ, କୁଦିବ। ମାନେ ଗୋଟେ ସେ ଗୋଟେ ସବୁଠାରୁ ବିଶ୍ୱ ପାଗଳ ମେଣ୍ଟାଲ। ହେଲା କାଠ କାଟିବା ପାଇଁ ତାର ଆଉ କାମ କ'ଣ? ନନା ପଳେଇଲେଣି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଜାଣିନି ନନା ଗଲେଣି ବୋଲି। ଭାଇନା, ସମସ୍ତଙ୍କ ପାଇଁ ଇଟିଲି ତରକାରୀ ମୁଁ ଯୋଗାଡ଼ କରି ଥୋଇ ସାରିଲିଣି। ତ ଚାଲନ୍ତୁ, ଆମେ ଏବେ ଖାଇଦେବା। ବଡ଼ବାପା କାଠ ଚୁଟି ଦେଲେ, ଆସିଲେ ଏଇଖିନା ଆମେ ସମସ୍ତେ ଖାଇଦେବା। ଆଉ ପିଙ୍କି, ବୋଉ, ବଡ଼ବାପା, ମୁଁ ସକାଳୁ ଟିକେ ଆଗ ଜଳି। ଆମେ ତିନି ମାଙ୍କଡ଼ ଭଳିଆ ବସୁଛୁ। ସେକଡ଼େ ବସିଛି ପିଙ୍କି, ଏକଡ଼େ ମୁଁ, ଏକଡ଼େ ବଡ଼ବାପା, ଆଉ ସେକଡ଼େ ଯାଇଛି ବୋଉଟା କଞ୍ଚା ଲଙ୍କା ଆଣିବାକୁ। ମୁଁ ଡକେଇଲି, ଏଇ ଯେଉଁ ମଗେଇଲି, ମୁଁ କହିଲି କଞ୍ଚା ଲଙ୍କା। ସକାଳୁ ଆଗ ଜଳଖିଆ ଟିକେ ବଇନ କରିଦେବା, ତାପରେ ଯୋଉ କଥା। ଏପଟେ ଶୈତାନ ଖାଉଛନ୍ତି ଭୂତ। ମନା ଗଲେ ଆଜି ଇଞ୍ଜେକ୍ସନ୍ ନେଇକି ଆସିବେ। ଆଉ ଗୋଟାଏ କି ଦବ, ଦୁଇଟା ଦବ, କେଜାଣି, ମୁଁ ତ ଜାଣିନି। ଡାଲେ ଧରିକି ତେଲୁ କଞ୍ଚା ଲଙ୍କା ଦେ, ଧୋଇକି ଦେ।
କଞ୍ଚା ଲଙ୍କା ହଁ, ସେଟା ଲଙ୍କା ସେଗୁଡ଼ା ଏତେ ଖାଉଛନ୍ତି।
ଗୋଟା ଚୋବେଇ ଦେବା, ଭଲ ଲାଗୁନି, ଚୋବେଇ ଦେବା ଗୋଟା। ଆଉ ସେ ଯେଉଁ ଭାଇନା ଆମର, ସେ ହେଉଛନ୍ତି
ଓମ୍ ଶାନ୍ତି ବାଲା।
ଓମ୍ ଶାନ୍ତି ବାଲା। ସେ କାହା ଘରେ ଖାଇବେନି, କାହା ଜିନିଷରେ ଖାଇବେନି କି ଆଇଁଷ ସେ ଖାଆନ୍ତିନି। ଏମିତି ପିଆଜ ରସୁଣ କାହା ଘରେ ଯଦି ହାଣ୍ଡିରେ ପିଆଜ ରସୁଣ ହେଇଥିବ, ସେ ଖାଇବେନି। ତାଙ୍କର ନିଜ ରୋଷେଇ ଅଲଗା, ସେ ନିଜେ ରୋଷେଇ କରିବେ, ନିଜେ ଖାଇବେ। ଭାଇନା ଆମର ଖାଆନ୍ତିନି କୋଉଠି। ଆଉ ମାମୁଁ ଘରେ ବିନା ପିଆଜ ରସୁଣ ହୁଏ, ବଡ଼ ମାମୁଁ ଘର, ତାଙ୍କରି ଘରେ ଯାଇ ଭାଇନା ଖାଆନ୍ତି, ନହେଲେ ସେ କୋଉଠି ଖାଇବେନି। ଯାହା ଘରେ ପିଆଜ ରସୁଣ ପଶିବ, ସେ ତା ଘରେ ଖାଇବେନି କେବେ ବି ନୁହଁ। ଆମର ସବୁ ଜଳଖିଆ ଖାଇସାରିକି ଏପଟୁ ସବୁ ପଳେଇ ଆସିଛନ୍ତି ଆମର କୋଶଳା ଶାଗ ଉପାଡ଼ିବାକୁ। କାଲି ପାଣି ଦେଉଥିଲି, ଆଜି ତାକୁ ପିଙ୍କି ପଳେଇଛି ଉପାଡ଼ିବାକୁ ଶାଗ ଏଠି। ପୁତୁଲ, ତୁ ଉପାଡ଼ୁନୁ? ଉପାଡ଼ି ପାରୁନୁ?
ନାଇଁ ନାଇଁ ନାଇଁ।
କାହିଁକି ଉପାଡ଼ି ପାରୁନୁ?
ଗଛରେ ହାତ ମାରନି।
କୋଶଳା ଶାଗ ଆଜି ଖିଆ ହବ, ବଇନି ହବ ଆମର ପ୍ରଥମ। ଆଜି ଖିଆ ହେଇନି ବହୁତ ଦିନ ହେଲାଣି। ମାନେ କୋଶଳା ଶାଗ କ'ଣ ଖିଆ ହେଲାଣି? ପଡ଼ିଛି ନା ସାର ପାଣି। କାଲି ପୁଣି ପାଣି ଦେଇଛି ଆ ଦେହରେ। କକୁ ସାର ପକେଇଥିଲେ, ପାଣି ଦିଆହେଲା। ଆଜି ଶାଗ ହେଇଗଲା। ଆଜି ଶାଗ ତୋଳା ହେଇକି ଯିବ, ଖିଆ ହବ ଘରେ ଆଉ, ଭଜା ହେଇକି। ଆଉ ମା ଦୁଇଟା ନେବ, ଆମର ଦୁଇଟା, ଏମିତି କରିକି ସବୁ ଆଜି ଖିଆ ହବ। ଆଉ ସରିଗଲା ଶାଗ ତୋଳା, ଆମେ ଚାଲନ୍ତୁ ଯିବା ଘରକୁ। ଆଉ ଘରକୁ ନେଇ ଆସିଲି। ଦେଖନ୍ତୁ, ଏଇଠି ପିଙ୍କି ତାର ଥୋଇ ସାରିଲାଣି ଧୁଆ ହବ ବୋଲି ଶାଗ ତାର। ମାନେ ସେ ପାଣି ପୁରେଇ ସାରିଲାଣି ଅଲରେଡ଼ି। ମୁଁ ବିଲରୁ ଆସିଲା ଭିତରେ ସେ ତାର କେତେବେଳେ ଶୀଘ୍ର ଆସିକି ଏଠି ପାଣି ପୁରେଇ ସାରିଲାଣି। ସେଠି କ'ଣ ଯେ କହୁଥିଲେ ତ ଟିକେ, ମୁଁ ସେଇଟା ଶୁଣୁଥିଲି କଥାଟା, ଅନ୍ୟମନସ୍କ ହେଇଗଲି। ତ ସେ କେତେବେଳେ ଆଣିକି ତାର ଏଠି ଧୁଆ ଧୁଇ ମାନେ କର୍ମ କରିସାରିଲାଣି। ତ ଏପଟେ ମା ଆମର କ'ଣ କରୁଛି? ମାକୁ ଶାଗ ଦେଇଗଲା ପିଙ୍କି ତତେ? ଯାହା ହଉ। ଇଏ କ'ଣ ଅମୁଲ ଚା ନା କ୍ଷୀର ଚା କରୁଛୁ?
ଅମୁଲ ଚା ବା, କ୍ଷୀର ଗାଈ ତ ନେଲି।
ମା ତାର ବସି ଚା ସକାଳୁ ତିନି ଚାରି ଥର ପିଇଲାଣି, ପୁଣି ଥରେ ଚା। ଠାକୁର ଗାଧଉଥିଲା ଏଇକିନା। ଶନିଙ୍କ ପାଖକୁ କକୁ ତାଙ୍କର ପଳେଇଲେ ଭୋଗ ନେଇକି। ମା ଠାକୁର ଗାଧେଇଲା ଉଠିକି ବେଳାବେଳି। ଆଉ ଏଇନା ବସିକି ଚା ପିଉଛି ଆଉ ଗାଧେଇ ସାରି ଠାକୁର। ଆଉ ଅଗାଧୁଆ କ'ଣ ପିଇ ସାରି ଠାକୁର ଗାଧେଇବ କି ଅଇଁଠା ମୁହଁରେ? ତେଣୁକରି ଏଇଖିନା ବସିକି ତାର ଚା ବନଉଛି। ଶାଗ ଫାଗ ଆଣି ଥୋଇ ସାରିଲାଣି। ଭଲ ଶାଗ ହେଇଛି ଆମର, ମୁଁ ଉପାଡ଼ି ଦେଲି ମୁଠାଏ ଖଣ୍ଡେ। ତ ଏଠି ମୁଁ ଆସିକି ମାନେ ଘରେ ଏଠି ଟିକେ କାମ କରୁଥିଲି, ମାନେ କ'ଣ ବୋଉ ସଫାସଫି କରିବାକୁ ଗଲା। ପିଙ୍କି ତାର କ'ଣ ସେଠି ସଫାସଫି ସବୁ ଟ୍ୟୁବୱେଲ୍ ମୁଣ୍ଡରେ କରୁଛି। ବୋଉ କହିଲା ପରିବା ଟିକେ କାଟିଦେ ବୋଲି। ମୁଁ କାଟି ଦେଇକି ଏଠି ସବୁ ଥୋଇ ଦେଇଛି ପରିବା, ଦେଖନ୍ତୁ। ଆଉ ଭିତରେ ଆମର ବଡ଼ ମାଉସୀ ଯିଏ, ସିଏ ଆସିଲେଣି ଆମ ଘରକୁ। ଚାଲନ୍ତୁ ଦେଖେଇଦେବି। ସକାଳୁ ଯେଉଁ ଭାଇନା ଆସିଥିଲେ, ନନାକୁ ନେଇଗଲେ, ତାଙ୍କ ବୋଉ ଯିଏ ମୋ ବୋଉର ମାନେ ମାଉସୀ ମାନଙ୍କ ଭିତରେ ସବୁଠାରୁ ବଡ଼ ଏବଂ ମାମୁଁ ଘର ଭିତରେ ସବୁଠାରୁ ସିଏ ହେଉଛନ୍ତି ବଡ଼, ଯିଏକି ବଡ଼ ମାଉସୀ। ତ ତାଙ୍କ ଘର ନିଶ୍ଚୟ କହିଲି ସୁନେଇଲ। ତ କଥା ହେଉଛି, ବୋଉ ଝିଅ ହଇରାଣ କରୁଛି ବୋଲି ବୋଉ ପାଟି କରୁଛି। ତ ମାଉସୀ ଆସନ୍ତୁ, ଚାଲନ୍ତୁ ମାଉସୀକୁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ମୋ ମାଉସୀକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ଚାଲନ୍ତୁ ମାଉସୀକି ଆସନ୍ତୁ।
ମାଉସୀ ଭଲ ଲାଗେ କୋବି ଚିଲି।
ଆଗ ତ ପିଆଜ ପଡୁନି ଆମର, ପିଆଜ ଏତିକି ପକେଇବି।
ପିଆଜ ପଡିବ, କାଶ୍ମୀରୀ ଲଙ୍କା।
ଖାଲି ପିଆଜ ଆଉ ପକେଇକିରି କରିବ ଇଏ ତ।
ଚିଲି କୋବି ଚିଲି।
ସଲ୍ଟ।
ସଲ୍ଟ ପକେଇ କରିବ, ସଲ୍ଟ।
ସକ୍ସ ସକ୍ସ।
ହଁ, ସେଇ ପକେଇକିରି କରିବି, ମତେ ସେଟା ଭଲ ଲାଗେ।
ଟମାଟୋ ସସ୍।
ଯଦି ଖାଇବି ସେ ଚକୁଳି ପିଠାରେ ଟିକେ ଖାଏ ଆଉ
ଟମାଟୋ ସକ୍ସ।
ରୁଟିରେ ଯାକ କରିବ।
ନାଇଁ, ମୁଁ ଯଦି ଖାଇବି ସେ ଚକୁଳି ପିଠାରେ ଟିକେ ଖାଏ ଆଉ
ଟମାଟୋ ସକ୍ସ।
ରୁଟିରେ
ନାଇଁ, ସେ ଯୋଉ ସିଲି କୋବି।
ଚିଲି କୋବି, ଚିଲି କୋବି।
ଚିଲି କୋବି।
ଚିଲି କୋବି କରିଥିବେ, ସେଇଥିରେ ଟିକେ ଖାଏ। ଆଉ ସେଟା ମୁଁ ପାଇଁ ମତେ ସେଟା ଦିଅ ନା ମୋ ପାଇଁ।
ଏଟା ଦେହ ଖରାପ ହବ ବା।
ଆଳୁ ଫାଳୁ ଟିକେ ଚକଟି ଦିଅ ତମର ତୁମେ। ଏ ଡାଲି ଆଳୁ ଚକଟା, ନହେଲେ ଆଉ କଣ ଯଦି କଣ କରିଥିବେ ଭଜା।
ମାଉସୀ ଆସିବେ ବୋଲିକିରି ଭଉଣୀ ଘରକୁ ଗାଧେଇ ପଡିଛି ବେଳାବେଳି। ମାଉସୀ ଦେଇଛି ପଇସା, ଗଲୁ ଆଣିବୁ କଣ ଛୁଆଙ୍କ ପାଇଁ। ମାଉସୀ ରାଣ ପକେଇଲାଣି।
ଦେଖିଲେ ମୋ ମାଉସୀ କି ହେଉଛନ୍ତି ମୋ ବଡ଼ ମାଉସୀ, ଏଠି ବସିକି କଥା ହେଉଛନ୍ତି ମୋ ବୋଉ ସାଙ୍ଗରେ ଘର ଭିତରେ। ତ ମାଉସୀ ବହୁତ ବୟସ ହେଇଗଲାଣି ମୋ ମାଉସୀ, ବଡ଼ ମାଉସୀ, ସବୁଠାରୁ ବଡ଼ ମୋ ମାମୁଁମାନଙ୍କ ଭିତରୁ, ମାଉସୀମାନଙ୍କ ଭିତରୁ ସବୁଠାରୁ ବଡ଼ ମାଉସୀ। ତାଙ୍କର ନାତି ନାତୁଣୀ ବାହା ହେବାକୁ ବସିଲେଣି, ଭାବି ପାରୁଛନ୍ତି ତ। ତ ସେ ହେଉଛନ୍ତି ବଡ଼ ମାଉସୀ। ତ ତେଣୁକରି ଯା ମାମୁଁ ଘରେ ଆସିଥିଲେ, ମାମୁଁ ଝିଅର ବାହାଘର ହେଉଥିଲା, ଆସିଥିଲେ। ତ ମାମୁଁ ଘରେ ଥିଲେ, ତ ଘରକୁ ଆଜି ଯାଉଛନ୍ତି। ତ ଆମେ କହିଥିଲୁ, ମାଉସୀ ତମେ ଗଲା ଦିନ ଆମ ଘରକୁ ଯିବ। ତ ମାଉସୀ ସେଥିପାଇଁ ଆସିଛନ୍ତି, କହିଲେ ବୁଲି ଦେଇକି ଟିକେ ମୁଁ ଯିବି। ଆଉ ଭାଇନା ସକାଳୁ ଆସନ୍ତି, ମାଉସୀ ଜାଣିନାହାନ୍ତି। ଏବେ ମାଉସୀଙ୍କୁ କୁହାହେଲା କି ହଁ ମାଉସୀ ଯେଉଁ ପବି ଭାଇନା ଆସିଥିଲେ ବୋଲି। ତାଙ୍କ ସବା ସାନ ପୁଅ ଯିଏ ହରିଓମ ବାଲା, ସିଏ ତ ମ୍ୟାରେଜ୍ କରିବେନି, ପୁରା ଦୀକ୍ଷାରେ ଅଛନ୍ତି, ଆଇଁଷ ଖାଇବେନି, ମ୍ୟାରେଜ୍ କରିବେନି। ତାପରେ କାହା ଘରେ ବି ସେ ପାଣି ବି ପିଅନ୍ତିନି, କେବଳ ବଡ଼ ଆମ ଘର ଛାଡ଼ିଦେଲେ। କାହିଁକି ନା ବଡ଼ ଆମ ଘରେ ଆଇଁଷ ପଶେନି, ପିଆଜ ରସୁଣ ପଶେନି, ତାଙ୍କର ସବୁ ନିରାମିଷ। ବଡ଼ ଆମ ଘର ବି ପୁରା ସାଧା। ତ ମୋତେ ରୋଷେଇ ଦାୟିତ୍ୱରେ ପକାଇ ଦେଇଛନ୍ତି। ମାଉସୀ ଏଇନା ଆସିଥିଲେ, ତ ଆପଣମାନଙ୍କୁ ଦେଖାଉଥିଲି। ତ ମାଉସୀ ପଳେଇଲେ ସାଙ୍ଗେ ସାଙ୍ଗେ। ବୋଉ ସିଆଡ଼େ କଥା ହେଉଥିଲା। ତ ଏଠି ଭାତ ଫାତ ବସେଇଥିଲା ଆଉ ପିଙ୍କି ତାର ଏଇକିନା ଗାଧେଇକି ଜଷ୍ଟ ଆସିଲା। ତ ବୋଉ କହିଲା ତୁ କରିଦେ ତରକାରୀ, ସେ କରିପାରିବନି ଭଲ କି, ଆଉ ତୁ ଟିକେ କରିଦେ, ମୁଁ ଏଠି ବସିକି ତରକାରୀଟା ବନଉଛି ଟିକେ। ଆଉ ଏଇସବୁ ପରିବା ଆମର କାଟି ଦେଇଛି, ଭଣ୍ଡା, ଆଳୁ, ଛୁଇଁ, କୋବି, ଇଏ ଗୋଟେ ସ୍ପେଶାଲ୍ ଆଇଟମ୍ ବନା ହେବ। ଆଉ ପିଆଜ, ରସୁଣ, ଅଦା, ଜିରା, ପୋସ୍ତକ ଆଉ ଟମାଟୋ ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ ହେଇଛି। ମସଲା କଷା ଚାଲିଛି। ଏସବୁ ଭଜା ଭୁଜି ହେଇକି ଥୁଆ ହେଇଛି, ଡାଇରେକ୍ଟ କଷା ହେବ ମସଲାଟା, ସବଜି ସବୁ ପଡ଼ିବ, ତାପରକୁ ତରକାରୀଟା ବାହାରିବ ଆମର, ଯାହାକି ସମସ୍ତେ ଖାଇବେ। ପବିଆନ ତ ଖାଇବେନି, ଆମ ଘରେ ଖାଇବେନି, ନନା ଖାଇବେ ଆସିଲେ, ବଡ଼ ବାପା ଆଉ ଆମେ ସବୁ ଆଉ ମିଶିକି ଏତିକି ଆମର ଏତିକି ଯେତିକି ରହିଲେ ଆମର ଲୋକ ଟୋଟାଲ ଏଣ୍ଟାୟାର ପରିବାର ଆମର ଏତିକି।
ଏଇଟା ଗରମ ମସଲା।
ହଁ।
ଏଇଟା ଚିଲି ହେଲା।
ହଁ।
ଏଇଟା ଛୋଲା ମସଲା ହେଲା। ସବୁ ଜିନିଷ ପଡ଼ିଗଲା। ଆଉ ବାପା ମାନେ ପାଠ।
ସେଠି ବୋଉ ଗଲା ଶାଗ କାଟିବାକୁ। ଦେଖନ୍ତୁ କୋଶିଲା ଶାଗ ଯେଉଁ ପିଙ୍କିର ଆଉ ମୋର ସବୁ ଆଣିଥିଲୁ କୋଶିଲା ଶାଗ ବିଲରୁ, ପିଙ୍କି ଛିଣ୍ଡଉଥିଲା, ମୁଁ ତା ସାଙ୍ଗେ ଟିକେ ଛିଣ୍ଡେଇଲି। ସିଏ ବସିକି କୋଶିଲା ଶାଗ ତାର କାଟିଲାଣି। ଆଉ ବେଳାବେଳି ରୋଷେଇ ସରିଲେ ଆସିଲେ ବଡ଼ ବାପା ତାଙ୍କର ଆଜି ଖାଇବେ। ନନା ଯାଇଛନ୍ତି ମେଡ଼ିକାଲ, କେତେବେଳେ ଆସୁଛନ୍ତି ଆସନ୍ତୁ। ଆଉ ନିହାତି 12ଟା 1 ଖଣ୍ଡେ ହେବ। ମୁଁ 12ଟା 1 କହିଥିଲି, ଆକ୍ଚୁଆଲି ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି ଅଲରେଡ଼ି। ଟାଇମ୍ ଟୋଟାଲି 12ଟା ହେଇଗଲାଣି। ସିଏ ଆସୁ ଆସୁ ଆଉ ଘଣ୍ଟାଏ କି 2 ଘଣ୍ଟା, ତା ଭିତରେ ଆମ ରୋଷେଇ ସାରିବାକୁ ପଡ଼ିବ। ତ ବୋଉ ପାଖରେ ସେଠି ସବୁ ଟିକେ ଯୋଗାଡ଼ ଯୋଗାଡ଼ି କରିଦେଲି। ବୋଉ ଗଲା ସଫା କରିବା ପାଇଁ। ଏଠି ରୋଷେଇବାସ ଚାଲିଛି। ତ ତରକାରୀ ଏଠି ବସିଛି। ଆଉ ତ ଘରେ ସବୁ ମୁଁ ପ୍ରସ୍ତୁତ କରିଦେଇଛି। ଆମର ଯେଉଁ ବାଇଗଣୀ ହେବ, ତା ଦେହରେ ବେସନ ଟିକେ, କର୍ଣ୍ଣଫ୍ଲାୱାର ଟିକେ ଗୋଳେଇକି ସେଠି ଥୋଇ ଦେଇଛି। ଆଉ ତା ସହିତ ଲୁଣ ପଡ଼ିନି, କ'ଣ ଲୁଣ ପଡ଼ିଲେ ପାଣି ବାହାରିଯିବ ନା, ତେଣୁ ଲୁଣ ପଡ଼ିନି। ଲୁଣ ପଡ଼ିବ ଆଉ ଟିକେ ଗୋଳାଇକି ଛଣାଛଣି। ଗୋଟେ ଶାଗ କାଟିକି ଥୁଆ ହେଇଛି, ଶାଗ ବି ଭଜା ହେବ। ଏତିକି ଡ୍ୟୁଟି ଆଜି ମୁଁ କରୁଛି। ମୋତେ ଆଜି ଦେଇଛି ବୋଉ ଡ୍ୟୁଟି। ଆଉ କହିଲା ତୋର ଏତିକି ଦାୟିତ୍ୱ ରହିଲା, ତୁ ଆଜି ରୋଷେଇ କରି ବାହାରିକରି ସମସ୍ତଙ୍କୁ ଖାଇବାକୁ ଦେବୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଜି କରିଦେବି। ଆଉ କାହିଁକିନା ନନା ନାହାନ୍ତି ନା, ନନା ଯାଇଛନ୍ତି, ଆସିବେ ବ୍ୟସ୍ତ ହେବେ, ଆଉ କାମ କେହି ସେ ଫୁର୍ତ୍ତି ପିଙ୍କି ଫୁର୍ତ୍ତି କରିପାରିବନି, ତ ମୋତେ କରିବାକୁ ପଡ଼ୁଛି। ଆଉ ସଇଲାଣି, ଆଉ କେତେ ସମୟ, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ରୋଷେଇ କମ୍ପ୍ଲିଟ୍ କରି, ବାଇଗଣ ଭଜା ଶାଗ ଭଜାଟା ହେବା ପାଇଁ। ଆଉ ଚାଲିଛି। ଚାଲନ୍ତୁ ଦେଖିବା ବୋଉ, ଆପଣଙ୍କୁ ଦେଖେଇ ଦେଉଛି ବୋଉ କ'ଣ କେଉଁଠି କ'ଣ କରୁଛି। ତ ଆଜି ବଡ଼ା ବାସି କାଠ ଏଠି ଚିରି ଗଦା କରିଦେଇଛନ୍ତି। ଦେଖନ୍ତୁ, ଏଠି ଏଇ କାଠ ଗୁଡ଼ା ଗଦା ହେଇଛି। ଆଉ ବୋଉ ତାର ଏଠି ସଫା କରୁଛି ଯାଇକି ସେ ଟ୍ୟୁବୱେଲ୍ ମୂଳରେ। ସବୁ ଆଜି ସଫା ହବ। ମା କୁଆଡ଼େ ଯାଉଛୁ? ଘର ଛାଡ଼ି? ମା ଘର ଛାଡ଼ି ଯାଉଛି। ଦେଖନ୍ତୁ ଆଜିର ବ୍ରେକିଂ ନ୍ୟୁଜ୍।
ବୁଢା ବୁଢୀ କାଳେ ରାଗ
ହଁ, ବୁଢ଼ା ବୁଢ଼ୀ ଝଗଡ଼ା କରୁଛନ୍ତି ଆଜି।
ଘର ଦ୍ୱାର
ମୋ ବୋଉ ଏଇଠି ନନାଙ୍କର ସବୁ ଲୁଗାପଟା ସଫା କରୁଛି, ପୂଜାକୁ ଯେଉଁ ପିନ୍ଧିକି ଯାଆନ୍ତି ନନା ଯେଉଁ ଯୋଡ଼ ଫୋଡ଼, ସେଗୁଡ଼ା ସବୁ ସଫାସଫି ଆଜି ବହୁତ ତାର କରୁଛି। ମୁଁ କରିଦେଇଥାନ୍ତି ଯେ ସେ କହିଲା ତୁ କରିପାରିବୁନି, ମୁଁ କରିଦେବି। ତତେ ଆଉ କେତେ ସମୟ ଲାଗିବ? ଆଉ ତୁ ସାରିକି ଆ, ସଫା କରି। ଆଁ ନାଇଁ, ମୁଁ ଏଇନା ଗାଧେଇନି, ମୁଁ ସେତିକି ସାରି ଦେଇକି ଯିବି। ଆଉ ଏଠି ଭାଜି ଦଉନି ଟିକେ ଶାଗ ଟିକେ ଗ୍ୟାସ୍ରେ, ଶାଗ ନହେଲେ ବାଇଗଣ ଟିକେ ଗ୍ୟାସ୍ରେ ଭାଜି ଦେ। ମୁଁ ବାହାରିଲି, ଗାଧେଇ ପାଧେଇ ପଳେଇ ଆସିଲି। ବୋଉ ତାର ଏବେ ସଫାସଫି କରି ଗାଧେଇଲା ଆଉ ପିଙ୍କି ତାର ବଇଛି। ମୁଁ ସବୁ ରୋଷେଇବାସ କରିଦେଇଛି। ଭାତ ହେଲା, ଡାଲ ତରକାରୀ ହେଲା, ଭଣ୍ଡା ଆଳୁ ଛୁଇଁ କୋବି ତରକାରୀ, ଓଉ ଖଟା, ଶାଗ ଭଜା, କାକୁଡ଼ି ସାଲଡ଼, ଏସବୁ ଆଇଟମ୍ ହେଇଛି। ରୋଷେଇ ଆମର ଅଲରେଡ଼ି ସରିଗଲାଣି। ବୋଉ ଆସିଲା, ଖାଲି ଖାଇବାକୁ ଦେବ। ବଡ଼ ବାପା ବୋଉ ଆସିଲା ଏଇଖିଣା ମେକଅପ୍ ନେଇକି ଖାଇବାକୁ ଦେବ। ବଡ଼ ବାପାଙ୍କର ମୋର ୱେଟ୍ କରୁଛି ଖାଇବ ବୋଲି ଘଣ୍ଟାଏ 2 ଘଣ୍ଟା ହେଲା। ମୁଁ କାକୁଡ଼ି ସାଲଡ଼ ପୁଣି ବନଉଥିଲି, କାକୁଡ଼ି ସାଲଡ଼ ବନେଇଲି। ଆଉ ବୋଉ ତାର ଆଇଲା, ପିଙ୍କି ତାର ମୋବାଇଲ ଦେଖୁଛି। କ'ଣ ଆଜି ମୋର ପ୍ରବଳ ରାଗ ହେଲାଣି ତାପରେ, ଆଜି ସିଏ ରୋଷେଇବାସ କିଛି କରିନି।
ତୋର ରାଗ ହେଲାଣି, ତାର ବି ତୋ ଉପରେ ରାଗ ହେଲାଣି।
ହଁ, ମୋ ଉପରେ ରାଗି ପକଉଛି କର୍ମ କୋଡ଼ି।
ସବୁବେଳେ ଭାଇନା ମତେ ଗାଳି କରୁଛି, ସବୁବେଳେ କହୁଛି ଜମା ମୋ ଅନ୍ତରରେ ଭଲ ପାଉନି। ମୁଁ କାହିଁକି ସବୁବେଳେ କହିବି ତୁ ମତେ ସବୁବେଳେ କାହିଁକି?
ଭାଇ ଭାଇ ଭଉଣୀ ଝଗଡ଼ା ହୁଏ, ମୁଁ କହିବିନି କିଏ କହିବ?
ତା ଅଭିମାନ ମାରୁଛି ସିଏ ଆଉ।
ମୁଁ ମୋର ଏଠି ବସିଯାଉଛି।
ମୁଁ ସବୁ ପ୍ରକାର କଲି, ଏତେ ଆଇଟମ୍ ସାରା କଲିଣି। ଏଠି କାକୁଡ଼ି ସାଲାଡ଼ ହେଇକି ଥୁଆ ହେଇଛି ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ମିକ୍ସ ହେଇନି। କଞ୍ଚା ଲଙ୍କା, ଟମାଟୋ, ପିଆଜ ଆଉ କାକୁଡ଼ି।
ତମେ ବାଜିବ ସେଠିକି ବଜିବ, ଆମକୁ ଏଇଠିକି ଦେଇଦିଅ।
ଏଠି ଲୁଗା ବହୁତ ସଫା କରି ସବୁ ଶୁଖେଇ ଦେଇଛି, ଟିକେ ଅକଳିଆ ହବ। ଆଉ ତୁ ବାଡ଼ୁନୁ, ବାଡ଼େ ବାଡ଼େ, ବସିଯିବା ଖାଲି। ଅଗଟା ବାଁ ପଟକୁ ରଖନ୍ତି, ଏପଟକୁ ଚୁଲି ପଟକୁ ରଖ। ହଁ, ବୋଉ ତାର ପତ୍ର ପକେଇଲାଣି। ଆଜି ମାନେ ଭୋକ ପ୍ରଚୁର କଲାଣି। ମୁଁ ଆଜି ରୋଷେଇ ସବୁ ଯାକ କଲି। ମୁଁ ଆଙ୍ଗୁଠି ଫାଙ୍ଗୁଠି ଦେଖନ୍ତୁ କାଟିକି କାକୁଡ଼ି, ମୋ ଆଙ୍ଗୁଠିର ସେଇଠି ସବୁ କଟି ଯାଇଛି। ଏଠି ସବୁ ଆଙ୍ଗୁଠି ଗୁଡ଼ା ଦାଗ ଦାଗ ହେଇଯାଇଛି, ଭଲ ଲାଗୁନି ଜମା। ଫାଇନାଲ୍ ଦେଖନ୍ତୁ, ଆମେ ଖାଇ ବସିଗଲୁ। ପିଙ୍କି ଏଠି ବସିଲା, ବଡ଼ ବାପା, ମୁଁ। ଆମର ଆଇଟମ୍, ମୁଁ କଦଳୀ ପତ୍ରରେ ଖାଉଛି, ପିଙ୍କି ତାର ଥାଳିରେ ଖାଉଛି। ଦେଖନ୍ତୁ, ଭାତ, କାକୁଡ଼ି ସାଲଡ଼, ଓଉ ଖଟା, ବାଇଗଣ ବେସନ କର୍ଣ୍ଣଫ୍ଲାୱାର ଦେଇ ଛଣା ହେଇଛି। ଆଉ ଇଏ ହେଉଛି କୋଶଳା ଶାଗ ଭଜା, ଇଏ ହେଉଛି ଭଣ୍ଡା ଆଳୁ ଛୁଇଁ କୋବି ତରକାରୀ। ଚାଲନ୍ତୁ ଖାଇବା। 1, 2, 3, 4, 5, ଲୁଣକୁ 6। 1, 2, 3, 4, 5, 6, 7, ଲୁଣକୁ 7, ପାଣିକି 8। 8 ପ୍ରକାର ଆଇଟମ୍ ହେଲାଣି ଆମର ଖାଇବାକୁ। ଆମେ ସବୁ ଖାଉଛୁ, ବୋଉ ତାର ଖାଇବ, ୱେଟ୍ କରୁଛି ନନାଙ୍କୁ। ନନା ମେଡ଼ିକାଲରୁ ଆସିଲେ କାହିଁକିନା ବୋଉ ଖାଇବ। ଆମେ ଆଗକୁ ଭୋକ କଲେଣି ଆମକୁ ଜୋରେ, ଆମେ ଏଥିପାଇଁ ଖାଇଦେଉଛୁ ଆଗୁଆ। ଭଲ ଲାଗୁନି ଖଟା? ଓ ଖଟା ମେଥି ଗୁଣ୍ଡ ପଡ଼ିଛି, କସ୍ତୁରୀ ମେଥି ବି ପତ୍ର ପଡ଼ିଛି। ଟିକେ ବନେଇଲି ଆଉ ଭିଡ଼ିଓ ବନେଇ ପାରିଲିନି, ଏକୁଟିଆ ହଇରାଣ ଥିଲି, ଏକୁଟିଆ କରୁଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି।
ପାଖରେ ମୁଁ ସହିକି ସବୁ କଥା କରେ, ତାର ଟାଣିବା କଥା ନୁହେଁ।
ଭାର କାଲି ପଳେଇ ଯାଇଛି।
ବାଇଗଣୀ, କୋଶିଳା ଶାଗ, କାକୁଡ଼ି ସାଲଡ଼, ତରକାରୀରେ କୋବି।
କାଲି ଗୋଟେ କାମ
ଓଉ ଖଟା।
କୃଷକ ସ୍ଥିତି।
ସବୁ ଖାଇବା ମଜା ହେଇଛି।